ବିମାନରେ ବୋମା ଧମକ। ଆଜି ଜବଲପୁରରୁ ହାଇଦ୍ରାବାଦ ଯିବାକୁ ଥିବା ଇଣ୍ଡିଗୋ ଏୟାରଲାଇନ୍ସର ଗୋଟିଏ ବିମାନରେ ବୋମା ରଖାଯାଇଥିବାର ଧମକ ମିଳିଥିଲା। ପୋଲିସର ସୂଚନା ଅନୁଯାୟୀ ବିମାନର ଶୌଚାଳୟରେ ବୋମା ରଖାଯାଇଥିବା ଏକ କାଗଜରେ ଲେଖା ହୋଇ ମରାଯାଇଥିଲା। ଏହାକୁ ଦେଖିବା ପରେ ବିମାନର ଗତିପଥ ପରିବର୍ତ୍ତନ କରାଯାଇଥିଲା। ତୁରନ୍ତ ବିମାନକୁ ନାଗପୁରରେ ଅବତରଣ କରାଯାଇଥିଲା ଏବଂ ନାଗପୁରରେ ଅବତରଣ ପରେ ବିମାନର ସମସ୍ତ ଯାତ୍ରୀଙ୍କୁ ପ୍ରଥମେ ଓହ୍ଲାଇ ଦିଆଯାଇଥିଲା। ଏହାପରେ ଚେକିଂ କରାଯାଇଥିଲେ ମଧ୍ୟ କିଛି ମିଳିନଥିଲା। ବିମାନରେ ବୋମା ଧମକ। ଆଜି ଜବଲପୁରରୁ ହାଇଦ୍ରାବାଦ ଯିବାକୁ ଥିବା ଇଣ୍ଡିଗୋ ଏୟାରଲାଇନ୍ସର ଗୋଟିଏ ବିମାନରେ ବୋମା ରଖାଯାଇଥିବାର ଧମକ ମିଳିଥିଲା। ପୋଲିସର ସୂଚନା ଅନୁଯାୟୀ ବିମାନର ଶୌଚାଳୟରେ ବୋମା ରଖାଯାଇଥିବା ଏକ କାଗଜରେ ଲେଖା ହୋଇ ମରାଯାଇଥିଲା। ଏହାକୁ ଦେଖିବା ପରେ ବିମାନର ଗତିପଥ ପରିବର୍ତ୍ତନ କରାଯାଇଥିଲା। ତୁରନ୍ତ ବିମାନକୁ ନାଗପୁରରେ ଅବତରଣ କରାଯାଇଥିଲା ଏବଂ ନାଗପୁରରେ ଅବତରଣ ପରେ ବିମାନର ସମସ୍ତ ଯାତ୍ରୀଙ୍କୁ ପ୍ରଥମେ ଓହ୍ଲାଇ ଦିଆଯାଇଥିଲା। ଏହାପରେ ଚେକିଂ କରାଯାଇଥିଲେ ମଧ୍ୟ କିଛି ମିଳିନଥିଲା।